ଅବପାତର ରୂପ ନେଲା ୱେଲମାର୍କ ଲୋ ପ୍ରେସର। ପାଣିପାଗ ବିଭାଗର ପୂର୍ବାନୁମାନ, 26 ସକାଳେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ସ୍ଥଳଭାଗ ଛୁଇଁବ। ଓଡ଼ିଶାର 7ଟି ଜିଲ୍ଲାରେ ପ୍ରବଳ ବର୍ଷିବ। ବାଲେଶ୍ୱରରେ ବାତ୍ୟା ପ୍ରସ୍ତୁତି ସମୀକ୍ଷା କଲେ ଏସ୍ଆରସି। କହିଲେ ମୁକାବିଲା ପାଇଁ ପ୍ରସ୍ତୁତି ରହିଛି ଜିଲ୍ଲା ପ୍ରଶାସନ। ପ୍ରଭାବିତ ଅଞ୍ଚଳରେ ଖାଦ୍ୟ, ପିଇବା ପାଣି ପାଇଁ କରାଯାଉଛି ସମସ୍ତ ପ୍ରକାର ବ୍ୟବସାୟ। ବାତ୍ୟା ୟାସ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଆଇଏମଡି ଡିଜି, ମନ୍ତ୍ରୀ ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା। ଓଡ଼ିଶା, ପଶ୍ଚିମବଙ୍ଗର ଉଦ୍ଧାର ରିଲିଫ ପାଇଁ ସେନାକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ। ରାଜ୍ୟରେ କରୋନାର ଅଲୋଡ଼ା ରେକର୍ଡ। ଦିନକରେ ସର୍ବାଧିକ 12,852 କରୋନା ଆକ୍ରାନ୍ତ, 28 ମୃତ। ଖୋର୍ଦ୍ଧା, କଟକ ସହ ଚିନ୍ତା ବଢ଼ାଉଛି ଅନୁଗୁଳ, ସୁନ୍ଦରଗଡ଼। ସେପଟେ ଦେଶରେ 24 ଘଣ୍ଟାରେ 2,40,842 ପଜିଟିଭ, 3741 ମୃତ। କରୋନା ଯୋଗୁଁ ସ୍ଥଗିତ ରହିଛି ଯୁକ୍ତ 2 ପରୀକ୍ଷା। ଆଜି ସବୁ ରାଜ୍ୟର ଶିକ୍ଷାମନ୍ତ୍ରୀ, ସଚିବଙ୍କ ସହ ଆଲୋଚନା କରିବେ 4 କେନ୍ଦ୍ରମନ୍ତ୍ରୀ। ଦ୍ୱାଦଶ ପରୀକ୍ଷା ସମ୍ପର୍କରେ ମତ ରଖିବ ଓଡ଼ିଶା। ଅନୁଗୁଳରେ ଅହରହ ଜଳୁଛି ଜୁଇ। ପିପିଇ କିଟ୍ ପିନ୍ଧି କରାଯାଉଛି ଶବଦାହ। ମଶାଣି ଭିତରେ ଏବଂ ବାହାରେ ଗଦା ହୋଇଛି ଟନ୍ ଟନ୍ କାଠ। ନଗଡ଼ାରେ ନାହିଁ କରୋନା ଭୟ। ସଚେତନତା ଅଭାବରୁ ମାନୁନାହାନ୍ତି ସାମାଜିକ ଦୂରତା, ପିନ୍ଧୁନାହାନ୍ତି ମାସ୍କ। ଅଜବ ଯୁକ୍ତି, କିଛି କରିବନି କରୋନା, ଅଛନ୍ତି ଠାକୁରାଣୀ। ତେବେ ପାରାଦୀପରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟସ୍। ପାଣିପାଗ ବିଭାଗର ପୂର୍ବାନୁମାନ, 26 ସନ୍ଧ୍ୟାରେ ଛୁଇଁବ ସ୍ଥଳଭାଗ। ପବନର ବେଗ ରହିପାରେ ଘଣ୍ଟା ପ୍ରତି 155ରୁ 165 କିଲୋମିଟର, ଯାହା ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟସ୍ ଅତି ଭୀଷଣ ବାତ୍ୟା ଭାବେ ସ୍ଥଳଭାଗ ଛୁଇଁପାରେ। 26 ତାରିଖ ସନ୍ଧ୍ୟା ବାତ୍ୟା ପାରାଦୀପ ଓ ସାଗରଦ୍ୱୀପ ମଧ୍ୟଭାଗରେ ସ୍ଥଳଭାଗ ଅତିକ୍ରମ କରିପାରେ ବୋଲି ଜଣାପଡ଼ୁଛି। ଏବଂ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାତ୍ୟା ସ୍ଥଳଭାଗ ଛୁଇଁବା ବେଳକୁ ଏହାର ପ୍ରଭାବରେ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ବେଗରେ ପବନ ବହିବ। ଉପକୂଳରେ ସମୟ ସମୟରେ ଏହା 185 କିଲୋମିଟର ବେଗରେ ଝଟକା ଦେଇପାରେ। ତେବେ ସମୁଦ୍ରରେ ଦେଖାଦେଇଥିବା ଲଘୁଚାପ କ୍ଷେତ୍ର କେଉଁ ସ୍ଥିତିରେ ଥିଲେ କେତେ ମାତ୍ରାରେ ପବନ ବହେ ଦେଖନ୍ତୁ। ଭାରତୀୟ ପାଣିପାଗ ବିଭାଗ କହିବା ଅନୁସାରେ ଲଘୁଚାପ ଅବପାତରେ ପରିଣତ ହେଲେ ପବନର ବେଗ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ରହିଥାଏ। ସେହିଭଳି ଗଭୀର ଅବପାତରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିଥାଏ। ଅବପାତ ଯେତେବେଳେ ବାତ୍ୟାରେ ପରିଣତ ହୁଏ, ସେତେବେଳେ ପବନର ବେଗ ବଢ଼ି ଘଣ୍ଟା ପ୍ରତି 60ରୁ 80 କିଲୋମିଟର ହୁଏ। ସେହିଭଳି ଭୀଷଣ ବାତ୍ୟା ବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 120 କିଲୋମିଟର ହୋଇଥାଏ। ଅତି ଭୀଷଣ ବାତ୍ୟା ହୋଇ ସାମୁଦ୍ରିକ ଝଡ଼ ସ୍ଥଳଭାଗ ଛୁଇଁଲେ ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 120ରୁ 165 କିଲୋମିଟର ରହିଥାଏ। ସେହିଭଳି ଅତିରୁ ଅତି ଭୀଷଣ ବାତ୍ୟା ସମୟରେ ସ୍ଥଳଭାଗରେ ପବନର ବେଗ ଘଣ୍ଟା ପ୍ରତି 166ରୁ 220 କିଲୋମିଟର ବହେ। ତେବେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପରେ ଏହା ସୁପର ସାଇକ୍ଲୋନିକ୍ ଷ୍ଟର୍ମ ବା ମହାବାତ୍ୟା ହୋଇଥାଏ। ଏହି ସମୟରେ ପବନର ବେଗ ଅଧିକ ରହିଥାଏ। ଘଣ୍ଟା ପ୍ରତି ପବନର ବେଗ 220 କିଲୋମିଟର ଛୁଇଁଥାଏ। 1999 ମହାବାତ୍ୟା ପରେ ଅମ୍ଫାନକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସୁପର ସାଇକ୍ଲୋନ୍ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହାପରେ ବଙ୍ଗୋପସାଗରରେ ପୁଣି ଥରେ ସୃଷ୍ଟି ହୋଇଥିବା ବାତ୍ୟା ୟସ୍ ଅତି ଭୀଷଣ ବାତ୍ୟା ଭାବେ ସ୍ଥଳଭାଗ ଛୁଇଁପାରେ। ତେବେ 26 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟା ପାରାଦୀପ ଓ ସାଗରଦ୍ୱୀପ ମଧ୍ୟଭାଗରେ ସ୍ଥଳଭାଗ ଅତିକ୍ରମ କରିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଉପକୂଳରେ କାଲି ସନ୍ଧ୍ୟାରୁ ପବନର ବେଗ 40ରୁ 50 କିଲୋମିଟର ରହିବ। 25ରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଉତ୍ତର ଓଡ଼ିଶାକୁ ମଧ୍ୟ ଏନେଇ ଚେତାବନୀ ଦିଆଯାଇଛି, ସତର୍କ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତର ରୂପ ନେଲା ଏବଂ ଆସନ୍ତାକାଲି ଏହା ବାତ୍ୟାର ରୂପ ନେବ ଏବଂ ଏହାପରେ ଏହାକୁ ୟାସ୍ ବୋଲି କୁହାଯିବ। ତେବେ ଉପକୂଳରେ କାଲି ସନ୍ଧ୍ୟାରୁ ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ରହିବ। ଉପକୂଳରେ କାଲି ସନ୍ଧ୍ୟାରୁ ପବନର ବେଗ ଯାହା ଆମେ କହୁଥିଲୁ 50ରୁ 50 କିଲୋମିଟର ଭଳି ପବନ ବୋହିପାରେ। ଏସବୁ ଭିତରେ ଯେତେବେଳେ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାତ୍ୟା ସ୍ଥଳଭାଗ ଛୁଇଁବ, ସେତେବେଳକୁ ଏହାର ପ୍ରଭାବରେ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ବେଗରେ ମଧ୍ୟ ପବନ ବୋହିବ। ତେବେ ବଡ଼ କଥା ହେଉଛି, ଯେଉଁ ବାତ୍ୟା ୟାସ୍ ତାର ଗତିପଥ କ'ଣ ରହିବ, କେଉଁଠି ଏହା ସ୍ଥଳଭାଗ ଛୁଇଁବ? ଯେତେବେଳେ ଏ ନେଇ ଅନେକ ଆଲୋଚନା ଚର୍ଚ୍ଚା ହେଉଥିଲା, ସେତେବେଳେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କିଛି ଏଭଳି ଏକ ସୂଚନା ଆସୁଛି, ଯେତେବେଳେ କୁହାଯାଉଛି ଏହା 26 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟା ପାରାଦୀପ ଏବଂ ସାଗରଦ୍ୱୀପ ମଧ୍ୟ ଭାଗରେ ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ଏହି ସମୟରେ ହୁଏତ ଓଡ଼ିଶା ଉପରେ ଏହାର ପ୍ରଭାବ ମଧ୍ୟ ଅଧିକ ରହିପାରେ। ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେହିସବୁ ଅଞ୍ଚଳରେ ବର୍ଷା ମଧ୍ୟ ଲାଗି ରହିପାରେ। ତେବେ 26 ସନ୍ଧ୍ୟାରେ ଏହା ପାରାଦୀପ ସାଗରଦ୍ୱୀପ ମଧ୍ୟ ଭାଗରେ ସ୍ଥଳଭାଗ ଛୁଇଁପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ବର୍ତ୍ତମାନ ସମୟରେ ଅବପାତର ରୂପ ନେଲା। ଆସନ୍ତାକାଲି ଏହା ବାତ୍ୟାର ରୂପ ନେବ। ତେବେ ଉପକୂଳରେ କାଲି ସନ୍ଧ୍ୟାରୁ ପବନର ବେଗ 40 କିଲୋମିଟରରୁ 50 କିଲୋମିଟର ରହିବ। 25 ତାରିଖରେ ଏହା ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ ପ୍ରଭାବରେ କେତେକ ସ୍ଥାନରେ 20 ସେଣ୍ଟିମିଟର ବର୍ଷା ହେବ ବୋଲି ମଧ୍ୟ କୁହାଯାଉଛି। ତେବେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ ବୋଲି ମଧ୍ୟ ଆକଳନ କରାଯାଇଛି। 26 ତାରିଖ ସନ୍ଧ୍ୟାରେ ପାରାଦୀପ ସାଗରଦ୍ୱୀପ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁପାରେ। ତେବେ ଏହି ସମୟରେ ହୁଏତ କୁହାଯାଇପାରେ ବାତ୍ୟାର ପ୍ରଭାବ ଅଧିକ ରହିପାରେ, ସେହିସବୁ ଅଞ୍ଚଳରେ ପବନର ବେଗ ମଧ୍ୟ ବଢ଼ିଯାଇପାରେ, ଅଧିକ ମାତ୍ରାରେ ବର୍ଷା ମଧ୍ୟ ହୋଇପାରେ। ତେବେ ଏହାକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଇଛି, ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଉଁ କଚ୍ଚା ଘର ଲୋକଙ୍କୁ କେମିତି ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା ପାଇଁ ଆଗୁଆ ସତର୍କ କରାଯାଇଛି। ମାଇକ୍ ଯୋଗେ ମଧ୍ୟ ସମୁଦ୍ର କୂଳିଆ ଅଞ୍ଚଳବାସୀଙ୍କୁ ସତର୍କ କରାଯାଉଛି। ଏବଂ ଯଦି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ମୌସୁମୀ, ବାତ୍ୟାକୁ ନେଇ ଯେଉଁ ଅପଡେଟ୍ ଖବର ଆସୁଛି, ଏହା ପାରାଦୀପରୁ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବା ଅତିକ୍ରମ କରିପାରେ। ତେବେ ଆପଣଙ୍କ ପାଖରେ ଆଉ କ'ଣ ଅପଡେଟ୍ ଖବର ରହୁଛି?
ଦେଖନ୍ତୁ ଲିପି, ଯେହେତୁ ଲଘୁଚାପଟି ଅବପାତର ରୂପ ନେଇ ସାରିଛି, ଆଉ 24 ଘଣ୍ଟାର ଅପେକ୍ଷା, ଆସନ୍ତାକାଲି ସୁଦ୍ଧା ଏହା ବାତ୍ୟାର ରୂପ ନେଇଯିବ ଓ ବର୍ତ୍ତମାନ ବାତ୍ୟାଟି କେଉଁଠି ଅତିକ୍ରମ କରିବ, ସ୍ଥଳଭାଗ ଛୁଇଁକି ଯିବ, ସେ ନେଇ ଆକଳନ କରିସାରିଛି କେନ୍ଦ୍ରୀୟ ପାଣିପାଗ ବିଭାଗ। ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟ ଦେଇ ଉପକୂଳ ଅତିକ୍ରମ କରିବ ବାତ୍ୟା। ବର୍ତ୍ତମାନ ବାତ୍ୟାର ଦୂରତା କଥା ଯଦି କହିବା, ତାହେଲେ ସବୁଠାରୁ ନିକଟତର ଓଡ଼ିଶାର ପାରାଦୀପ ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 590 କିଲୋମିଟର ଦୂରତାରେ ବର୍ତ୍ତମାନ ଏହା ମାଡି ଆସୁଛି। ଏହା ସହ ପୋର୍ଟ ବ୍ଲେୟାର ଠାରୁ 560 କିଲୋମିଟର ଦୂରରେ ଅଛି, ବାଲେଶ୍ୱର ଠାରୁ 690 କିଲୋମିଟର ଓ ଦୀଘା ଠାରୁ 670 କିଲୋମିଟର। ତେଣୁ ବର୍ତ୍ତମାନ ଯାହା ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି କେନ୍ଦ୍ରୀୟ ପାଣିପାଗ ବିଭାଗର କି ବାତ୍ୟାଟି ପାରାଦୀପ ଓ ସାଗର ଦ୍ୱୀପ ଉପକୂଳ ଦେଇ ଅତିକ୍ରମ କରିବ ଓ ଏହା ସହ ପବନର ବେଗ କଥା ଯଦି ଆମେ କହିବା, ତାହେଲେ 26ରେ ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଥିବ 155ରୁ 165 ଘଣ୍ଟା ପ୍ରତି। ଏହା ସହ ଯୋଉ ଝଟକା ପବନ ଗଷ୍ଟିଂ ୱିଣ୍ଡ ତାହା ଥିବ 185। ତେଣୁ ବର୍ତ୍ତମାନ ସମୟରେ ପବନର ବେଗ କେତେ ରହିବ ଆଉ କେଉଁଠି ସ୍ଥଳଭାଗ ଦେଇ ଅତିକ୍ରମ କରିବ, ସେ ନେଇ ସ୍ପଷ୍ଟତା ଆସିଯାଇଛି। ଆପଣ ଜାଣିଥିବେ କି ଲଘୁଚାପ ହେଲା ପରେ ଅବପାତର ରୂପ ନେଇ ସାରିଛି। ବହୁତ ଜଲ୍ଦି ଏହା ଇଣ୍ଟେନ୍ସିଫାଏ ହଉଛି, ଘନୀଭୂତ ବହୁତ ଜଲ୍ଦି ହଉଛି, ଅଧିକ ସମୟ ନେଉନାହିଁ ଓ ଆସନ୍ତା କାଲି ଆମେ ଦେଖିବା କି ଆହୁରି ଧୀରେ ଧୀରେ ପ୍ରଭାବ ପଡିବା ଆରମ୍ଭ ହେଇଯିବ। ଯେଉଁ 10ଟି ଜିଲ୍ଲା ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିଲା, ଯେଉଁ ଉପକୂଳବର୍ତ୍ତୀ ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାର 10ଟି ଜିଲ୍ଲା ଫୋକସରେ ଥିଲା, ସେଇଠି ବର୍ଷା ପବନ ଅଧିକ ହେବାର ସମ୍ଭାବନା ଅଛି। ପୂର୍ବରୁ ଆମେ କହୁଥିଲେ କି ବାଲେଶ୍ୱର, ଭଦ୍ରକର ଅତି ନିକଟତର ହେଇ ବାତ୍ୟାଟା ଅତିକ୍ରମ କରିପାରେ, କିନ୍ତୁ ବର୍ତ୍ତମାନ ସମୟରେ ସ୍ପଷ୍ଟତା ଆସିଯାଇଛି କି ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟ ଦେଇ ଅତିକ୍ରମ କରିବ ବାତ୍ୟାଟି। ଓ ଯାହା ଲାଟେଷ୍ଟ ଅପଡେଟ ଆସିଛି ପାଣିପାଗ ବିଭାଗ ତରଫରୁ କି ଆମକୁ 26 ତାରିଖ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ 26 ତାରିଖ ଦିନ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପରେ ଏହା ପାରାଦୀପ ଓ ସାଗର ଦ୍ୱୀପ ଦେଇ ଅତିକ୍ରମ କରିବ ବାତ୍ୟାଟି। ସେତେବେଳେ ପବନ ବେଗ ପାଖାପାଖି 155ରୁ 165 ଥିବ ଘଣ୍ଟା ପ୍ରତି, ଏହା ସହ ଗଷ୍ଟିଂ ୱିଣ୍ଡ ଥିବ 185। ତେଣୁ ପବନର ବେଗ ଓ ବର୍ଷା ଏହା ସହ ମଧ୍ୟ ଅଧିକ ରହିବ। ବର୍ଷା ଧୀରେ ଧୀରେ ଦେଖିବା ପାଇଁ ମିଳିବ। ଆସନ୍ତାକାଲି ସନ୍ଧ୍ୟା ବେଳକୁ ହୁଏତ ପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସି ଆସିଯିବ। ତେଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବାତ୍ୟାଟି ଆସୁଛି, ତାର ପାଥ ରହିଛି ଉତ୍ତର ଉତ୍ତର ପଶ୍ଚିମ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ 26 ତାରିଖ ପର୍ଯ୍ୟନ୍ତ, କାରଣ 26 ତାରିଖ ଯାହା କୁହାଯାଉଛି କି ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ମଧ୍ୟରେ ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ 26 ତାରିଖ ସନ୍ଧ୍ୟାରେ ହିଁ ଭେରି ସାଇକ୍ଲୋନିକ ଷ୍ଟର୍ମ ରୂପରେ ବାତ୍ୟାଟି ସ୍ଥଳଭାଗ ଦେଇ ଅତିକ୍ରମ କରିବ। ସମୁଦ୍ର ବର୍ତ୍ତମାନ ସମୟରେ ଅଶାନ୍ତ ଓ ଜୁଆରିଆ ରହିବ। ତେଣୁ ସବୁ ପ୍ରକାର ସତର୍କ ସୂଚନା ଦିଆଯାଇଛି ଓ ରାଜ୍ୟ ସରକାର ମଧ୍ୟ ଏ ନେଇ ପ୍ରସ୍ତୁତ ଅଛନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡେ 26 ତାରିଖ ସନ୍ଧ୍ୟା ବେଳକୁ, ଯେତେବେଳେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବେଳେ ବାତ୍ୟାଟି ସ୍ଥଳଭାଗ ଦେଇ ଅତିକ୍ରମ କରିବ। ତେଣୁ ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟ ଦେଇ ବାତ୍ୟାଟି ଅତିକ୍ରମ କରିବ। ଲିପି।
ତେବେ ମୌସୁମୀ, ଯାହା ଆପଣ ସୂଚନା ଦେଉଥିଲେ ଯେ ପାରାଦୀପ ଏବଂ ସାଗରଦ୍ୱୀପ ଉପକୂଳ ଦେଇ ବାତ୍ୟାଟି ଅତିକ୍ରମ କରିବ, ତେବେ ଆଉ ଗୋଟିଏ କଥା ମଧ୍ୟ କହୁଥିଲେ ଯେ ସେହି ସମୟରେ ଏହାର ପ୍ରଭାବ ଅଧିକ ରହିବ, କିନ୍ତୁ କେତେ କିଲୋମିଟର, କେତେ ନିକଟତର ହେବ ଏହା, କେତେ ଦୂରତା ରକ୍ଷା କରି ଏହା ଅତିକ୍ରମ କରିବ, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଆସିପାରୁଛି କି?
ଦେଖନ୍ତୁ, ଯାହା ଜଣାପଡୁଛି ଏହାର ପ୍ରଭାବ ବିଶେଷ କରି ଯେହେତୁ ପାରାଦୀପର ଅତି ଆମେ ଯଦି ବର୍ତ୍ତମାନର ଦୂରତା ଦେଖିବା ଲିପି, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି କି ପାରାଦୀପ ଠାରୁ ପୂର୍ବ ଦକ୍ଷିଣ ପୂର୍ବରେ 590 କିଲୋମିଟର ଦୂରତାରେ ବର୍ତ୍ତମାନ ଅଛି ଆଉ ଏହା ଘନୀଭୂତ ହଉଛି, ଶକ୍ତିଶାଳୀ ହେଉଛି। ତେଣୁ ଆମେ କହିବା କି ପାରାଦୀପ ତା ପାଖାପାଖ ଅଞ୍ଚଳରେ ଅଧିକ ପ୍ରଭାବ ଏହାର ରହିପାରେ ଓ କେତେ ଆମେ କହିପାରିବା କି ସେଇଠି ସ୍ଥଳଭାଗ ଦେଇକି ଅତିକ୍ରମ କରିବ। ତେଣୁ ତାର ଘନୀଭୂତ ହେଇକି ସେ କେତେ ଶକ୍ତିଶାଳୀ ହବ, ପବନର ବେଗରୁ ଏ ଅନୁମାନ କରାଯାଇ ପାରିବ କି 155 165 କୁହାଯାଉଛି ଘଣ୍ଟା ପ୍ରତି। ତେଣୁ ଏଇ ପବନର ବେଗ ଥିଲାବେଳେ ଆମେ ଦେଖିଛେ ପୂର୍ବ ବାତ୍ୟା ଗୁଡ଼ିକରେ କି ବଡ ବଡ ଗଛ ଉପୁଡି ଯାଇପାରେ ଓ ଯୋଉ ଲୋ ଲାଇନ ଏରିଆ ଲୋକମାନେ ଅଛନ୍ତି, ସେମାନଙ୍କ ଘର ଦ୍ୱାର ମଧ୍ୟ ଛାରଖାର ହେଇଯାଇଛି। ତେଣୁ ସେଠି ମଧ୍ୟ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଉଛି ଲୋକମାନଙ୍କୁ। ତ ପବନର ବେଗ 155 165 ରହିବ ଯେତେବେଳେ ପାରାଦୀପ ସାଗର ଦ୍ୱୀପ ଦେଇ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟାଟି। ତେଣୁ ଲ୍ୟାଣ୍ଡଫଲ ବେଳେ ପବନ ବେଗ 155 165 ରହିବ, ଗଷ୍ଟିଂ ୱିଣ୍ଡ 185 ରହିବ। ତେଣୁ ଓଡ଼ିଶା ନିହାତି ଭାବେ ସେଇ ସ୍ଥାନ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି ଏତେ ପବନ ବେଗ ରହିଲେ ଓ ବର୍ଷା ମଧ୍ୟ ସେଇ ଅନୁପାତରେ ଆରମ୍ଭ ହୋଇଯିବ। ଆମକୁ 26 ତାରିଖ ସନ୍ଧ୍ୟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସେତିକି ବେଳେ ହିଁ ବାତ୍ୟାଟି ଓଡ଼ିଶାର ପାରାଦୀପ ଓ ସାଗର ଦ୍ୱୀପ ଦେଇ ସ୍ଥଳଭାଗ ଦେଇ ଅତିକ୍ରମ କରୁଥିବ। ଏହା ସହ 26 ତାରିଖ ସନ୍ଧ୍ୟା ତୀବ୍ର ସାମୁଦ୍ରିକ ଝଡ଼ ରୂପରେ ଥିବ ବାତ୍ୟା, ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପରେ ଥିବ। ତେଣୁ ପୂର୍ବରୁ ଯାହା କୁହାଯାଉଥିଲା କି ପଶ୍ଚିମବଙ୍ଗ, ଓଡ଼ିଶା ଉପରେ ହିଁ ଏହାର ପ୍ରଭାବ ରହିବ, ବିଶେଷ କରି ଓଡ଼ିଶାର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା। ତେଣୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାରାଦୀପ ଆଉ ସାଗର ଦ୍ୱୀପ ମଧ୍ୟ ସ୍ଥଳଭାଗ ଦେଇ ଅତିକ୍ରମ କରି କୁହାଯାଉଛି। ତେଣୁ ସେଇ ପାଖାପାଖି ଜିଲ୍ଲା ଗୁଡ଼ିକରେ ତାର ପ୍ରଭାବ ଅଧିକ ରହିପାରେ, କ୍ଷୟକ୍ଷତି ମଧ୍ୟ ହେଇପାରେ। ଏନେଇ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଦେଖାଯାଉ, ଆଉ କିଛି ଘଣ୍ଟା ପରେ ଆହୁରି ସ୍ପଷ୍ଟତା ଆସିଯିବ ସମ୍ଭାବ୍ୟ ବାତ୍ୟାକୁ ନେଇକି ବର୍ତ୍ତମାନ ସମୟରେ। କିନ୍ତୁ ଆମେ ଏପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗର ଆକଳନ କହୁଛି କି ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ତୀବ୍ର ସାମୁଦ୍ରିକ ଝଡ଼ ରୂପରେ ଥିବ ଓ ବାତ୍ୟାରେ ପବନର ବେଗ 155ରୁ 165 ଥିବ।
ତେବେ ମୌସୁମୀ, ଆଉ ଗୋଟିଏ କଥା କୁହାଯାଇ ପାରିବ କି ଏହା ଅମ୍ଫାନ ଠାରୁ ଅଧିକ ପ୍ରଭାବ ଦେଖାଇବ?
ବିଲକୁଲ ନୁହଁ। ଅମ୍ଫାନ ଆପଣ ଦେଖନ୍ତୁ, ଅମ୍ଫାନ ଏକ ସୁପର ସାଇକ୍ଲୋନ ପରି ଥିଲା। ଅମ୍ଫାନ ଭଳି ଏଇ ବାତ୍ୟା ୟାସର ପ୍ରଭାବ ରହିବନି, କାରଣ ଅମ୍ଫାନରେ ପବନ ବେଗ ଅଧିକ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ମାଡି ଆସୁଛି ବାତ୍ୟା, ସେଥିରେ ପବନ ବେଗ 155ରୁ 165 ରହିବ। ଉତ୍ତର ଓଡ଼ିଶା ଫୋକସରେ ଅଛି, ଉତ୍ତର ଓଡ଼ିଶାରେ ହିଁ ଏହାର ପ୍ରଭାବ ଅଧିକ ରହିବ। ବାତ୍ୟାର ଗତିପଥ ବି ଆପଣ ବର୍ତ୍ତମାନ ସମୟରେ ଦେଖନ୍ତୁ, ଯାହା କୁହାଯାଉଛି କି ପାରାଦୀପ ଓ ଏହା ସହ ସାଗର ଦ୍ୱୀପ ସ୍ଥଳଭାଗ ଦେଇ ଅତିକ୍ରମ କରିବ ବାତ୍ୟାଟି। ତେଣୁ ଏହାର ଆମେ ପୂର୍ବରୁ ଯେଉଁଭଳି ଭାବେ ତାର ପାଥ ଆମେ କହୁଥିଲେ ବାତ୍ୟାର କି ଏହା ନର୍ଥ ନର୍ଥ ୱେଷ୍ଟ ଦେଇ ଗତି କରୁଛି। ତେଣୁ ନର୍ଥ ନର୍ଥ ୱେଷ୍ଟ, ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଯେତେବେଳେ ବାତ୍ୟା ତାର ପାଥ ରହିଛି, ତେଣୁ ଉତ୍ତର ଓଡ଼ିଶା ଆମ ଫୋକସରେ। ଉତ୍ତର ଓଡ଼ିଶାର ଥିବା ଜିଲ୍ଲା ଗୁଡ଼ିକରେ ଏହାର ପ୍ରଭାବ ଅଧିକ ରହିବ, କ୍ଷୟକ୍ଷତି ହେବାର ଅଧିକ ସମ୍ଭାବନା। ଅମ୍ଫାନ ଭଳି ହବନି, କାରଣ ଅମ୍ଫାନରେ ଅଧିକ ଘଣ୍ଟା ପ୍ରତି ପବନ ବେଗ ବହୁତ ଅଧିକ ଥିଲା ଓ ଅମ୍ଫାନ ଏକ ସୁପର ସାଇକ୍ଲୋନ ପରି ଥିଲା। କିନ୍ତୁ ଅମ୍ଫାନରେ ପଶ୍ଚିମବଙ୍ଗ ଉପରେ ଅଧିକ ପ୍ରଭାବ ପଡ଼ିଥିଲା, ଓଡ଼ିଶା ଉପରେ ସେତେଟା ପ୍ରଭାବ ନଥିଲା। ତେଣୁ ଏଇ ଯୋଉ ଆସୁଛି ବାତ୍ୟା ୟାସ୍, ନିହାତି ଭାବେ ପ୍ରଭାବ ପକେଇବ, ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ପ୍ରଭାବ ପକେଇବ, ବର୍ଷା ପବନ ଅଧିକ ହବ। ଏବେ ତ ସ୍ପଷ୍ଟ ମଧ୍ୟ ଆସିଗଲାଣି ପାଣିପାଗ ବିଭାଗ ତରଫରୁ କି ପାରାଦୀପ ସାଗର ଦ୍ୱୀପ ମଧ୍ୟ ଦେଇ ଉପକୂଳ ଅତିକ୍ରମ କରିବ। ତେଣୁ ଆପଣ ଅନୁମାନ କରନ୍ତୁ, ସେଇ ଉତ୍ତର ଓଡ଼ିଶା ହିଁ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି ଓ ସେଠି ହିଁ ବାତ୍ୟା ୟାସର ଗଭୀର ପ୍ରଭାବ ଦେଖିବାର ଆକଳନ କରାଯାଇଛି। ଲିପି।
ତେବେ କେଉଁ କେଉଁ ଜିଲ୍ଲା ଅଧିକ ଭିଜିବ?
ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ହିଁ କହିଛି କି ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା, ଆପଣ ବାଲେଶ୍ୱର କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ କିମ୍ବା ଭଦ୍ରକ କଥା କୁହନ୍ତୁ, ଏହା ସହ ଆପଣ ଯାଜପୁର, କେନ୍ଦ୍ରାପଡ଼ା, ଯୋଉ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, ସେଇଠି ହିଁ ଫୋକସ ଅଛି। ଆପଣ ଜାଣିଥିବେ କି ପାଣିପାଗ ବିଭାଗ ତରଫରୁ ପୂର୍ବରୁ ହିଁ ଆକଳନ କରାଯାଇଥିଲା କି ହେଭି ରେନଫଲ କୋଉଠି ରହିବ। ବିଶେଷ କରି ଆପଣ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏହା ସହ କଟକ, ଯାଜପୁର, କେଉଁଝର, ଏଇ ସବୁ ପାଖାପାଖି ଅଞ୍ଚଳରେ ବାତ୍ୟାର ପ୍ରଭାବ ଆମେ ଦେଖିବା ପାଇଁ ମିଳିବ। ଯେହେତୁ ଉତ୍ତର ଉତ୍ତର ପଶ୍ଚିମ ଆଡକୁ ଗତି ରହିଛି, ତେଣୁ ଉତ୍ତର ଓଡ଼ିଶା ହିଁ ବାତ୍ୟା ୟାସର ପ୍ରଭାବରେ ପ୍ରଭାବିତ ହେବ।
ତେଣୁ ବାଲେଶ୍ୱର, ଭଦ୍ରକ ଆମେ ପୂର୍ବରୁ କହି ଆସୁଥିଲେ କି ଅଧିକ ନିକଟତର ହେଇକି ପ୍ରଭାବିତ ହେବ, କିନ୍ତୁ ବର୍ତ୍ତମାନ ଯେହେତୁ ସ୍ପଷ୍ଟତା ଆସିଗଲାଣି, ପାଣିପାଗ ବିଭାଗ ପୂର୍ବାନୁମାନ କହିସାରିଲାଣି କି ଏହା ପାରାଦୀପ ଓ ସାଗରଦ୍ୱୀପ ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିବ। ତେଣୁ ଜଗତସିଂହପୁର ଏଠି ପ୍ରଭାବ ଅଧିକ ରହିବାର ଅଛି ସମ୍ଭାବନା। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଇସବୁ ଜିଲ୍ଲା ଗୁଡ଼ିକରେ ହିଁ ବାତ୍ୟା ୟାସର ପ୍ରଭାବ ଅଧିକ ରହିବ, ବର୍ଷା ମଧ୍ୟ ତା ସାଙ୍ଗକୁ ଅଧିକ ରହିବ। ଏହା ସହ 26 ତାରିଖରେ ପବନ ବେଗ କେମିତି ରହିବ ଆପଣ ଏସବୁ ଅଞ୍ଚଳରେ ଦେଖିପାରିବେ, ଯାହା କୁହାଯାଉଛି କି 155ରୁ 165, ଗଷ୍ଟିଂ 185 ରହିବ ଘଣ୍ଟା ପ୍ରତି। ତେଣୁ 26ରେ ହିଁ ବାତ୍ୟା ଏଇ ସବୁ ଜିଲ୍ଲା ଗୁଡ଼ିକରେ ପ୍ରଭାବ ପକାଇବ, ବର୍ଷା ହବ, ପବନ ବେଗ ମଧ୍ୟ 165ରୁ 185 ଯାଏ ଯାଇପାରେ।
ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ମଧ୍ୟ ସମ୍ପର୍କରେ ଆଲୋଚନା କରୁଥିଲେ। ବାତ୍ୟାକୁ ନେଇ ଯଦି ଦେଖିବା, ଅପଡେଟ୍ ଖବର ଆସିଯାଇଛି। ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଥିବା ବାତ୍ୟାଟି ୟାସ୍ ଅତି ଭୀଷଣ ବାତ୍ୟା ଭାବେ ସ୍ଥଳଭାଗ ଛୁଇଁପାରେ ବୋଲି ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଜାରି କରାଯାଇଛି। ଏଥିସହ 26 ତାରିଖ ସନ୍ଧ୍ୟା ସୁଦ୍ଧା ଏହି ବାତ୍ୟା ପାରାଦୀପ, ସାଗରଦ୍ୱୀପ ଓ ମଧ୍ୟ ଭାଗରେ ସ୍ଥଳଭାଗ ଅତିକ୍ରମ କରିପାରେ ବୋଲି ମଧ୍ୟ କୁହାଯାଉଛି। ବାତ୍ୟା ୟସ୍ ଯୋଗୁଁ ପ୍ରଭାବିତ ହୋଇପାରେ ଓଡ଼ିଶାର 7ଟି ଜିଲ୍ଲା ଏବଂ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାତ୍ୟା 26 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ସମେତ ଓଡ଼ିଶା, ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିପାରେ। ସେହି ସମୟରେ ଓଡ଼ିଶାର 7ଟି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ଏହି ଜିଲ୍ଲାରେ କିଭଳି ପ୍ରସ୍ତୁତ କରାଯାଇଛି ତାର ସମୀକ୍ଷା କରିଛନ୍ତି, ବାଲେଶ୍ୱର ଗସ୍ତ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନା ସମୟରେ ଝଡ଼ ହେଲେ କିଭଳି ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯିବ ଏବଂ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ ତାର ଅନୁଧ୍ୟାନ କରିଛନ୍ତି ଏସ୍ଆରସି ପ୍ରଦୀପ କୁମାର ଜେନା।
ଜିଲ୍ଲାର ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ପାଇଁ ଯେଉଁ ଆଗୁଆ ପଦକ୍ଷେପ ଏବଂ ପ୍ରିପେୟାରନେସ୍ ଆକ୍ସନ୍ ରିଭ୍ୟୁ କରିବା ପାଇଁ ଆସିଥିଲି। ଆଜି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ସ୍ତରରେ ସବୁ ଅଧିକାରୀମାନଙ୍କ ସହିତ ଭିଡ଼ିଓ ବାର୍ତ୍ତା ଯୋଗେ ଆମେ ଆଲୋଚନା କଲୁ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ କେନ୍ଦ୍ର, ଭାରତୀୟ ପାଣିପାଗ କେନ୍ଦ୍ର ବାତ୍ୟାର ଲ୍ୟାଣ୍ଡଫଲ୍ ଭେଲୋସିଟି ଉପରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ଗତିପଥ ଏବଂ ଲ୍ୟାଣ୍ଡଫଲ୍ ଟାଇମ୍, ଲ୍ୟାଣ୍ଡଫଲ୍ ପଏଣ୍ଟ ଉପରେ ତଥ୍ୟ ମିଳିଯିବ। ତେବେ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା ନକରି ୱାର୍ଷ୍ଟ ପସିବୁଲ୍ ସିଚୁଏସନ୍ କ'ଣ ହେଇପାରେ ତାରି ବେସିସ୍ରେ ଆମକୁ ଆମେ ପ୍ରିପେୟାରନେସ୍ କରୁଛୁ। ଏଇଆ ଭାବିକି ଆମେ କରୁଛୁ, ଯଦି ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହୁଏ, ବାଲେଶ୍ୱର ଜିଲ୍ଲାରେ ଲ୍ୟାଣ୍ଡଫଲ୍ ହୁଏ, ତାହେଲେ ଭେରି ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମ 120ରୁ 165 କିଲୋମିଟର ବେଗରେ ଯଦି ପବନ ଆସେ, ତାହେଲେ ଷ୍ଟର୍ମ ସର୍ଜ ଆମର ଯଦି 3 ମିଟରରୁ 4 ମିଟର ହୁଏ, ତାକୁ ଆଖିରେ ରଖି ଇଭାକୁଏସନ୍ ପ୍ଲାନିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେହି କ୍ରମରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ସ୍ତରରେ ମଧ୍ୟ ପ୍ରସ୍ତୁତି କରିଛନ୍ତି। ଆଡିକୁଏଟ୍ ଆରେଞ୍ଜମେଣ୍ଟ କରାଯାଇଛି ଇଭାକୁଏସନ୍ କରିବା ପାଇଁ। ଆମେ ସୂଚନା ପାଇଲା ପରେ ମାଇକ୍ ଆନାଉନ୍ସମେଣ୍ଟ ମଧ୍ୟ ଗାଁମାନଙ୍କରେ କରିବୁ। ଆଉ ଅତୀତରେ ଆମେ ଯେଉଁ ଦୁଇ ତିନିଟା ସର୍ଟଫଲ୍ ଦେଖିଥିଲୁ, ସୁବର୍ଣ୍ଣ ଦ୍ୱୀପରେ ଲୋକ ରହିଯାଇଥିଲେ, ତାପରେ ଥରେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିକି ଆଉ ଥରେ ପୁଣି ଫେରିକି ପଳାଇଥିଲେ। ତେଣୁ ସେଇଭଳିଆ ଯେଉଁ ଛୋଟ ଛୋଟ ଜିନିଷ ଆମେ ସବୁ ଗତ 2-3 ବର୍ଷରେ ମାର୍କ କରୁଛୁ, ତାକୁ ମଧ୍ୟ କଣ୍ଟିଜେଣ୍ଟକୁ ନିଆଯାଇଛି ବିଚାରକୁ ଏବଂ adequate cyclone shelter, alternate shelter ready କରିଛନ୍ତି, ସାନିଟାଇଜ୍ କରିକି ରଖିଛନ୍ତି। Food, drinking water and sanitation arrangement କରିବା ପାଇଁ ବ୍ୟବସ୍ଥା ବି କରିଛନ୍ତି। BDO, tehsildar, police inspector, CDPO, local medical officer ସମସ୍ତେ ଭଲ ଟିମ୍ ଭାବରେ କାମ କରୁଛନ୍ତି। ଆଶା କରୁଛୁ ଏଇ ଯେଉଁ ପ୍ରିପେୟାରନେସ୍ ଅଛି, ସେ ପ୍ରିପେୟାରନେସ୍ରେ we can minimize the adverse impact. ଆମେ ତ କହିପାରିବା ନାହିଁ ବାତ୍ୟା ହେଲେ ଆଡ଼ଭର୍ସ ଇମ୍ପାକ୍ଟ ହେବ ନାହିଁ, ଆମେ ଚେଷ୍ଟା କରିବା ମିନିମାଇଜ୍ କରିବା ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ଇଭାକୁଏସନ୍କୁ ଫୁଲ୍ ସ୍କେଲ୍ କରାଯାଉ। ଭଲନରେବୁଲ୍ ଜୋନ୍ ବା ଭଲନରେବୁଲ୍ ଘର, ଯେଉଁମାନଙ୍କର କଚ୍ଚା ଘର ଅଛି, ଆଜବେଷ୍ଟସ୍ ଘର ଅଛି, ସେ କଚ୍ଚା କାନ୍ଥ ଅଛି, ସେମାନଙ୍କୁ ଇଭାକୁଏଟ୍ କରିବା। ଏପରିକି ଷ୍ଟର୍ମ ସର୍ଜ ଯେଉଁ ଜାଗାରେ ହେବ, ପାଣି ପଶିବାର ସମ୍ଭାବନା ଅଛି, ସମୁଦ୍ର ପାଣି ପଶିବାର ସମ୍ଭାବନା ଅଛି, ସେଇଭଳିଆ ଜାଗାରେ ଇଭିନ୍ କୋଠା ଘର ଥିଲେ ବି ଆମେ ସେମାନଙ୍କୁ ଇଭାକୁଏଟ୍ କରିବା। ଅବଜେକ୍ଟିଭ ହେଉଛି ଆମେ ଯେତେ ଦରକାର ପଡ଼ୁଛି ଇଭାକୁଏଟ୍ କରିବା, so that we can save human life.
ବାତ୍ୟା ୟାସ୍କୁ ନେଇ କେନ୍ଦ୍ରାପଡ଼ାରେ ପ୍ରସ୍ତୁତି ଜୋରଦାର ହୋଇଛି। ଲୋକଙ୍କୁ ସତର୍କ କରାଇବା ସହ ସମୁଦ୍ରକୂଳିଆ ଅଞ୍ଚଳବାସୀଙ୍କୁ ମଧ୍ୟ ସଚେତନ କରାଯାଉଛି। ଏଥିସହ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି।
ସହିତ ଅଛନ୍ତି ତାଳଚୁଆ ଥାନାର ଯେ ଆଇଆଇସି ଅଛନ୍ତି, ତାଙ୍କ ସାଙ୍ଗରେ ପ୍ରଥମେ ପ୍ରତିକ୍ରିୟା ନେବା। ସାର୍, ଆପଣ ଯେହେତୁ ବର୍ତ୍ତମାନ ସମୁଦ୍ର ଭିତରେ ଆପଣଙ୍କ ପାଟ୍ରୋଲିଂ ଚାଲିଛି, ଆପଣ ଦେଖୁଛନ୍ତି ଅନେକ ମତ୍ସ୍ୟଜୀବୀ ଯେଉଁ ଡଙ୍ଗା ଗୁଡ଼ିକ ମାଛ ମାରିବାକୁ ଯାଇଥିଲା ସମୁଦ୍ର ଭିତରକୁ, କେତେ ଫେରି ଆସିଲାଣି ଏବଂ ବର୍ତ୍ତମାନ ଆପଣ ଯେଉଁ ବାର୍ତ୍ତା ଦେବା ମାଧ୍ୟମରେ ତାର କ'ଣ ପ୍ରଭାବ ପଡ଼ୁଛି?
ଆମେ ଆମ ପେଟ୍ରୋଲିଂ ବୋଟ୍ ମାଧ୍ୟମରେ ଯେଉଁମାନେ ସମୁଦ୍ରରେ ମାଛ ଧରିବା ପାଇଁ ଯାଇଛନ୍ତି, ସେମାନଙ୍କୁ ଆମେ ସତର୍କ କରାଉଛୁ। ମେଗାଫୋନ୍ ମାଧ୍ୟମରେ ଆମେ ସେମାନଙ୍କୁ ସତର୍କ କରୁଛୁ ଯେ ଯେହେତୁ ବାତ୍ୟା ଆସୁଛି, ଏଇ 2 ବର୍ଷ ଭିତରେ ଆମର ଅଭିଜ୍ଞତା ଅଛି, 3ଟି ବାତ୍ୟାଟି ଆସିଛି। ସେ ବାତ୍ୟା ସମୟରେ ସମସ୍ତେ ସଚେତନ ଥିଲେ। ଏବେ ମଧ୍ୟ ସେମାନଙ୍କୁ ସଚେତନ କରାହେଉଛି। ଯେଉଁମାନେ ମାଛ ଲୋଭରେ ରହିଯାଇଛନ୍ତି, ସମୁଦ୍ର ଭିତରେ ରହିଯାଇଛନ୍ତି, ସେମାନଙ୍କୁ ଆମେ ସତର୍କ କରିକି ଆମେ କୂଳକୁ ନେଇ ଆସିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ପାଖାପାଖି 99% ବୋଟ୍ ପ୍ରାୟ ପଳେଇ ଆସିଛନ୍ତି। ତ ବର୍ତ୍ତମାନ ସମୁଦ୍ର ଭିତରେ କୌଣସି ବୋଟ୍ ମାଛ ଧରିବାର ଆମ ନଜରରେ ଆସୁନାହିଁ। ଯଦି ବି ଆମ ନଜରରେ ଆସିବ, ଆମେ ନିଶ୍ଚିତ ତାଙ୍କୁ ଆମ ସମୁଦ୍ର କୂଳକୁ ନେଇ ଆସିବାକୁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ କହିବା ଯେ 99% ଯେଉଁ ବୋଟ୍ ରହିଥିଲା ମାଛ ମାରିବାକୁ ଯାଇଥିଲା ସମୁଦ୍ର ମଧ୍ୟରେ, ସେମାନେ ବର୍ତ୍ତମାନ ଫେରି ଆସିଛନ୍ତି। ବର୍ତ୍ତମାନ ଯାହା ଚିତ୍ର ଆମେ ଅଛୁ ତାଳଚୁଆ ଅଞ୍ଚଳରେ, ଯେଉଁଠି ପ୍ରଥମରୁ ସୂଚନା ଥିଲା ଯେ ଏହି ଅଞ୍ଚଳରେ ପ୍ରଥମେ ଧାମରା ଏବଂ ଚାନ୍ଦବାଲି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଥିଲା ବାତ୍ୟା। ତେବେ ବାତ୍ୟାର ନିଶ୍ଚିତ ଭାବରେ ଗତିର ପରିବର୍ତ୍ତନ ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ତେବେ ସ୍ପଷ୍ଟ ହୋଇନାହିଁ ଯେ ବାତ୍ୟା କୌଣସି ଜାଗାରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ତେବେ ଯାହା ବି ହେଉନା କାହିଁକି, କିନ୍ତୁ ଯେଉଁ ଯୁଦ୍ଧକାଳୀନ ଭିତରେ ଯେଉଁ ଅପରେସନ୍ ଚାଲିଛି, ତାକୁ କିଭଳି ଭାବରେ ମୁକାବିଲା କରାଯିବ, ସେଥିପାଇଁ ପ୍ରଶାସନ ବା ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି ଯେଉଁ ପୋଲିସ ଅଧିକାରୀମାନେ। ସାର୍, ଆପଣ ବର୍ତ୍ତମାନ ଯେଉଁ ଯାଇଛନ୍ତି, ପାଟ୍ରୋଲିଂ ଚାଲିଛି ପାଣି ସମୁଦ୍ର ମଧ୍ୟରେ, କ'ଣ ବାର୍ତ୍ତା ଦେଉଛନ୍ତି ମତ୍ସ୍ୟଜୀବୀମାନଙ୍କୁ?
ମତ୍ସ୍ୟଜୀବୀମାନଙ୍କୁ ୱାର୍ଣ୍ଣିଂ ଦିଆଯାଉଛି ଯେ ସେମାନେ ସମୁଦ୍ର ଭିତରେ ପଳେଇ ଆସନ୍ତୁ, କୂଳ ଭିତରକୁ ପଳେଇ ଆସନ୍ତୁ ଆଉ ସେଫ୍ ସ୍ଥାନରେ ରୁହନ୍ତୁ, ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ। ଯେଉଁମାନେ ଅମାନିଆ ହେବେ, ସେମାନଙ୍କ ପାଇଁ ଆମେ ପେଟ୍ରୋଲିଂ କରିକି ସେମାନଙ୍କୁ ଶୀଘ୍ର ଟୋ କରିକି ମଧ୍ୟ ନେଇକି ଆସିକି କୂଳରେ ରଖୁଛୁ। ଏ ଲୋକଙ୍କୁ ସଚେତନ ମଧ୍ୟ କରାଉଛୁ।
ଯେଉଁମାନେ ଅମାନିଆ ବୋଟ୍ ଚାଳକ ଅଛନ୍ତି ବା ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନେ ଲୋଭର ବଶବର୍ତ୍ତୀ ହୋଇ ବର୍ତ୍ତମାନ ମାଛ ମାରିବାକୁ ସମୁଦ୍ର ଭିତରେ ରହିଛନ୍ତି। ଅନେକ ଯାହା ପୋଲିସ ଅଧିକାରୀ, ତାଳଚୁଆ ଥାନା ଅଧିକାରୀ ସୂଚନା ଦେଉଥିଲେ ଯେ 99%ର ଯେଉଁମାନେ ଥିଲେ ମତ୍ସ୍ୟଜୀବୀମାନେ ଫେରି ଆସିଛନ୍ତି। ଆଉ ଯେଉଁ କାଁ ଭାଁ ଅଛନ୍ତି, ତାକୁ ଖବର ପାଇଲା ମାନେ ତୁରନ୍ତ ଅପରେସନ୍ କରାଯାଇ ସେମାନଙ୍କୁ କିଭଳି ଭାବରେ ଧରାଯିବ ଏବଂ ସେମାନଙ୍କୁ ପାଖକୁ ଆସିବା ପାଇଁ ବନ୍ଦୋବସ୍ତ କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ତତ୍ପର ଅଛି। ତେବେ ବର୍ତ୍ତମାନ ଆମେ ଅଛୁ ଯେଉଁ ମେରାଇନ୍ ବୋଟ୍ରେ। ସାର୍, ଆପଣ ବର୍ତ୍ତମାନ ମେରାଇନ୍ ବୋଟ୍ରେ ଆପଣ କିଭଳି ଭାବରେ ଯେଉଁମାନେ ମତ୍ସ୍ୟଜୀବୀମାନେ ଭିତରେ ରହିଯାଇଛନ୍ତି ଗଭୀର ସମୁଦ୍ରକୁ, ଆପଣ କେମିତି କ'ଣ ଡିଟେକ୍ଟ କରୁଛନ୍ତି ସେମାନଙ୍କୁ, ଲୋକେସନକୁ କେମିତି ତାଙ୍କୁ ଆସିବା ପାଇଁ ଆପଣ ଖବର ଦେଉଛନ୍ତି ସେମାନଙ୍କୁ?
Actually, at any emergency, we will get a frequency, emergency frequency. Then we will catch through our VHF system. And after that, we can locate them through this GPS system and we can recover them easily.
ସେମାନଙ୍କୁ ଯେଉଁମାନେ ଭିତରେ ରହିଛନ୍ତି, ଯେହେତୁ GPS system ରହିଛି, ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ ଯେ GPS system ରହିଛି। ଏ ସିଷ୍ଟମ୍ ମାଧ୍ୟମରେ ଯଦି କୌଣସି ମତ୍ସ୍ୟଜୀବୀ ବା ବୋଟ୍, ମତ୍ସ୍ୟଜୀବୀ ବୋଟ୍ ପାଣି ଭିତରେ ରହିଯାଉଛି, ତେବେ ତାକୁ ତୁରନ୍ତ କିଭଳି ଭାବରେ କୂଳକୁ ଅଣାଯାଇପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ମେରାଇନ୍ ପୋଲିସ ସଜାଗ ଅଛି। ତେବେ ବାତ୍ୟାର ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ, ଯେହେତୁ କୌଣସି ସରକାରଙ୍କର ଗୋଟେ ନିଷ୍ପତ୍ତି ରହିଛି ଯେ ଜିରୋ କାଜୁଆଲିଟି, ଯାହାକୁ ନେଇକି ବର୍ତ୍ତମାନ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଚାଲିଛି, ସେ ଜିରୋ କାଜୁଆଲିଟିକୁ ପ୍ରାୟୋରିଟି ଦିଆଯାଇ ମତ୍ସ୍ୟଜୀବୀ ଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତଙ୍କ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଏକ ପ୍ରକାର ଜୋରଦାର ହୋଇଛି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆମେ ମଧ୍ୟ ଗୋଟେ ଗଣମାଧ୍ୟମ ହିସାବରେ ଯେଉଁମାନେ ସମୁଦ୍ରରେ ମାଛ ଧରିବାକୁ ଯାଇଛନ୍ତି ବା ଖାଲୁଆ ଅଞ୍ଚଳ ଲୋକମାନେ, ସେମାନଙ୍କୁ ମଧ୍ୟ ସଚେତନ କରିବାକୁ ପ୍ରୟାସ କରିବା ଯେ ଯେଉଁମାନେ ଖାଲୁଆ ଅଞ୍ଚଳ ଅଛନ୍ତି, ସେମାନେ ମଧ୍ୟ ବାତ୍ୟାକୁ ନେଇ ସତର୍କ ହୁଅନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳରେ ମଧ୍ୟ ବାତ୍ୟାକୁ ନେଇ ତତ୍ପରତା ପ୍ରକାଶ ପାଇଛି। ତେବେ ସମୁଦ୍ର କୂଳିଆ କେଉଟଜଙ୍ଗା ଅଞ୍ଚଳର ଲୋକ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ପ୍ରସ୍ତୁତି କରୁଛନ୍ତି। ହେଲେ ଅସ୍ତରଙ୍ଗର ବ୍ଲକର ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀରେ କରୋନା ଟିଏମ୍ସି ସେଣ୍ଟର ହୋଇଥିବାରୁ ଲୋକେ ସମସ୍ୟା ଭୋଗୁଛନ୍ତି। 17ଟି ବାତ୍ୟା ଆଶ୍ରୟସ୍ଥଳୀରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।